ଇତିହାସର ପୃଷ୍ଠାରୁ ହଜିଯାଇଥିବା ଇଏ ଜଣେ ମହାରାଣୀ, ଯାହାଙ୍କ ଫଟୋ ଆପଣ ପରଦାରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏ ଫଟୋକୁ ଦେଖି ଭାବୁଥିବେ, ଏ ସାଧାରଣ ପୁରୁଣା କଳା ଧଳା ଫଟୋ ଦେଖି ଆମେ ପାଇବୁ କ'ଣ? କିଛି ପାଇ ନପାରନ୍ତି। କିନ୍ତୁ ଏ ଫଟୋରେ ଥିବା ମହିଳାଙ୍କ ବ୍ୟକ୍ତିତ୍ୱ ଆପଣଙ୍କୁ ଅନୁପ୍ରାଣିତ କରିବ। ସମାଜର ହିତ ପାଇଁ ଜଣେ ରାଣୀଙ୍କ ତ୍ୟାଗ ଆପଣଙ୍କୁ ତାଙ୍କ କାହାଣୀ ଶୁଣିବାକୁ ବାଧ୍ୟ କରିବ। ମହୀଶୂରର ମହାରାଣୀ କେମ୍ପାନନ୍ ଜମାନୀ ଦେବୀ, ଯିଏ ସ୍ୱାଧୀନୋତ୍ତର ଭାରତରେ ନିଜ ପ୍ରଜାଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଡ୍ୟାମ୍ ନିର୍ମାଣ କରାଇଥିଲେ। ଆଉ ଏହି ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥରାଶି ରାଜକୋଷରୁ ଯାଇନଥିଲା, ବରଂ ନିଜ ସମସ୍ତ ଅଳଙ୍କାର ବିକ୍ରି କରି କର୍ଣ୍ଣାଟକ ଓ ତାମିଲନାଡୁ ରାଜ୍ୟର ହଜାର ହଜାର ଲୋକଙ୍କ ପାଇଁ ଜଳ ଯୋଗାଣର ସେ ସୁବନ୍ଦୋବସ୍ତ କରିଥିଲେ। କାହାଣୀ 1975 ମସିହାର, ଯେଉଁ କାଳଖଣ୍ଡରେ ଭାରତରେ ଏକ ଭୟଙ୍କର ମରୁଡ଼ି ଦେଖାଯାଇଥିଲା। ମହୀଶୂରର ଏକ ପଞ୍ଚମାଂଶ ଲୋକଙ୍କର ମୃତ୍ୟୁ ବି ଘଟିଥିଲା। ଚାଷୀଙ୍କ ପାଇଁ କାବେରୀ ନଦୀ ଜଳସେଚନର ଏକ ସମ୍ଭାବ୍ୟ ଉତ୍ସ ଭାବରେ ଦେଖାଯାଉଥିଲା। ଏଥିପାଇଁ ସେ ନଦୀ ଉପରେ କୃଷ୍ଣରାଜା ସାଗର ବନ୍ଧ ନିର୍ମାଣ କରାଇଥିଲେ। ରାଜ୍ୟର ଆର୍ଥିକ ଅବସ୍ଥା ଖରାପ ଥିବା ସତ୍ତ୍ୱେ ମହାରାଣୀ ଏଥିପାଇଁ ଅଣ୍ଟା ଭିଡ଼ିଥିଲେ। ସେ ନିଜ ରାଜକୀୟ ଅଳଙ୍କାର ବିକ୍ରି କରି ଏହି ପ୍ରକଳ୍ପ ପାଇଁ ପାଣ୍ଠି ଯୋଗାଇ ଦେଇଥିଲେ। ନିଜ କାର୍ଯ୍ୟକାଳ ସମୟରେ ସେ ସ୍ୱାସ୍ଥ୍ୟ, ଜଳ, ବିଦ୍ୟୁତ ଏବଂ ଶିକ୍ଷା ସହିତ ଜଡ଼ିତ ଅନେକ ସମସ୍ୟାର ସମାଧାନ କରିଥିଲେ। 1866 ମସିହାରେ ମହୀଶୂର କଲ୍ଲୋଳେର ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ କେମ୍ପାନନ୍ ଜମାନୀ ଦେବୀ। 12 ବର୍ଷ ବୟସରେ ସେ ମହୀଶୂରର ମହାରାଜ ଚମରାଜେନ୍ଦ୍ର ଓଡେୟାରଙ୍କୁ ବିବାହ କରିଥିଲେ। କିନ୍ତୁ ମାତ୍ର 31 ବର୍ଷ ବୟସରେ ମହାରାଜ ଚମରାଜେନ୍ଦ୍ରଙ୍କ ଅକାଳ ବିୟୋଗ ପରେ ରାଣୀମା ଏକା ହୋଇଗଲେ। ତଥାପି ଭାଙ୍ଗି ପଡ଼ିନଥିଲେ, ଆଉ ଜଣେ ନାରୀ ଶାସକ ଭାବେ ପ୍ରଜାଙ୍କ ହିତକୁ ଆଖି ଆଗରେ ରଖି କାମ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।